ନମସ୍କାର, ଶୁଭ ସକାଳ ଦର୍ଶକ ବନ୍ଧୁ। ପ୍ରଣାମ ଓଡ଼ିଶାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଖୁବ୍ ଚଳଚଞ୍ଚଳ ହୋଇଉଠିଛି ଓଡ଼ିଆ ସିନେ ଜଗତ। ବିଗତ ଦିନରେ ଭଲ ଭଲ କାହାଣୀକୁ ନେଇ ଅନେକ ଫିଲ୍ମ ରିଲିଜ୍ ହୋଇଛି, ଯାହା ସିନେପ୍ରେମୀଙ୍କ ମନକୁ ଛୁଇଁବା ସହିତ ବକ୍ସ ଅଫିସରେ ମଧ୍ୟ ଭଲ ବ୍ୟବସାୟ କରୁଛି। ତେବେ ଏହି ଧାରାରେ ଏବେ ଫିଲ୍ମ ପାଇଁ ନିଛକ କାହାଣୀ ଓ ବାସ୍ତବବାଦୀ ବିଷୟବସ୍ତୁକୁ ଧ୍ୟାନ ଦିଆଯାଉଛି। ସେହିଭଳି ମାର୍ଚ୍ଚ 13ରେ ସେମିତି ଏକ କାହାଣୀରେ ଚଳଚ୍ଚିତ୍ର ଓଡ଼ିଆ ସିନେପ୍ରେମୀ ଦେଖିବାକୁ ପାଇବେ, ଯାହାର ନାଁ ରହିଛି ଘମାଘୋଟ। ବହୁ ନାମୀଦାମୀ କଳାକାର ଏଥିରେ ଅଭିନୟ କରିଥିବା ବେଳେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଅଭିନେତା କେକେ ଏବଂ ଅଭିନେତ୍ରୀ ଜୟଶ୍ରୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଫିଲ୍ମର କିଛି ବିଷୟରେ ଆମେ ଚର୍ଚ୍ଚା କରିବା ଏବଂ ସେମାନଙ୍କର ମଧ୍ୟ ଜୀବନଧାରା ସମ୍ପର୍କରେ ଜାଣିବା। ତେବେ ଉଭୟଙ୍କୁ ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାର ମହାମଞ୍ଚକୁ ଆଜି।
ନମସ୍କାର।
ଆପଣ ପ୍ରଥମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି କେକେଙ୍କ ଠାରୁ। ଆପଣ ତ ଆସିଛନ୍ତି ପୂର୍ବରୁ ମଧ୍ୟ ପ୍ରଣାମ ଓଡ଼ିଶାକୁ, ଆଜି କେତେ ଖୁସି ଲାଗୁଛି? ଫିଲ୍ମ ବିଷୟରେ ଆଲୋଚନା କରିବା ଆମେ, ଯୋଗ ଦେଇ ଆମ ସହିତ।
ଯେତେ ଥର ଆସିଛି ସିନେମା ପ୍ରମୋସନ୍ ପାଇଁ ତ ଆସିଛି। ଆଉ ଲାଷ୍ଟ I think villain ଟାଇମ୍ରେ ଆସିଥିଲି, ତା ପୂର୍ବରୁ ବୋଧେ ପାୱାର ପାଇଁ ଆସିଥିଲି କି କ'ଣ। ତ ଏଇ ତ ସିନେମା ଏବେ ଘମାଘୋଟ ପାଇଁ ଆସିଛି।
ନନ୍ଦୀଗୋଷ୍ଠୀ ବି ସହିତ ବହୁତ ପୁରୁଣା ସମ୍ପର୍କ ତାହେଲେ କେକେଙ୍କର। ଏବେ ଜୟଶ୍ରୀ, ହୁଏତ ପ୍ରଥମ ଥର ପ୍ରଣାମ ଓଡ଼ିଶାରେ, କେତେ ଖୁସି ଲାଗୁଛି?
ପ୍ରଥମ ଥର ମୁଁ ଆସିଛି। ବହୁତ ଭଲ ଲାଗୁଛି and we'll have a nice talk about Ghamaghot film.
Sure. ତେବେ ଘମାଘୋଟ ବିଷୟରେ ଆମେ ଆଲୋଚନା କରିବା। କେକେଙ୍କ ଠାରୁ ପ୍ରଥମେ ପୁଣି ଜାଣିବାକୁ ଚାହିଁବି, ଘମାଘୋଟ ଫିଲ୍ମର ନାଁଟା ଏତେ ପୁରା ଘମାଘୋଟ ଯୁଦ୍ଧ ଆମେ ଶୁଣିଛୁ, ଘମାଘୋଟ ଗାଳି ଗୁଲଜ।
ଘମାଘୋଟ ଲଢ଼େଇ ଯେଉଁ ସେ ଏକ୍ଜାକ୍ଟଲି ସେଇ ଘମାଘୋଟ ଲଢ଼େଇର କଥାଟି, କିନ୍ତୁ ଆର ଯେଉଁ ଷ୍ଟୋରି ଲାଇନ୍ ଅଛି, ଏ ଯେଉଁ ଆମର ମଣିଷର ଯେଉଁ ପାଞ୍ଚଟା ବ୍ୟାଡ୍ ଏଲିମେଣ୍ଟ, ଯେଉଁ କ୍ରୋଧ, ଲୋଭ, ମୋହ, ଈର୍ଷା, ଘୃଣା, ଏଇସବୁକୁ ନେଇକି ଷ୍ଟୋରିଟି ତିଆରି ହେଇଛି। ଷ୍ଟୋରିଟି 24 ଆୱାରର କଥାଟି, 24 ଘଣ୍ଟା ଭିତରର କଥାଟି। ରାଜା ଡି ଗୋଟେ ନୂଆ ପ୍ରକାରର ପ୍ରୟାସ କରିଛନ୍ତି, ମାନେ ପୁରା କମ୍ପ୍ଲିଟ୍ ନୂଆ ପ୍ରକାରର ପ୍ରୟାସ କରିଛନ୍ତି। ଲୋକଙ୍କୁ ଦେଖିଲେ ଲାଗିବ ଯେ ଆମେ କେଉଁ ଗୋଟେ ବାହାର ସିନେମା ଦେଖୁଛୁ। ତ
24 ଘଣ୍ଟାକୁ ନେଇକି ପୁରା ସିନେମାର କାହାଣୀ।
24 ଘଣ୍ଟା ଭିତରର ହିଁ କଥା ଟୋଟାଲ, ଏଇ ଯେଉଁ ପାଞ୍ଚଟା ଏଲିମେଣ୍ଟକୁ ନେଇକି ପାଞ୍ଚଟା ଷ୍ଟୋରି, ତ ସେଇ ହିସାବର କଥା।
ଆଚ୍ଛା। ଜୟଶ୍ରୀ, ପ୍ରଥମ ଥର ଭାବେ ଆପଣ ହିରୋଇନ୍ ଭାବେ ଅଭିନୟ କରିଛନ୍ତି ଫିଲ୍ମରେ।
ଆଜ୍ଞା, ଏଇଟା ମୋ ଡେବ୍ୟୁ ଫିଲ୍ମ ଆଉ ବହୁତ ଭଲ ଲାଗିଛି ସମସ୍ତଙ୍କ ସାଙ୍ଗେ କାମ କରିବାକୁ। ଆଣ୍ଡ ସ୍ପେଶାଲି ମୁଁ ରାଜା ଡି ସାର୍କୁ thanks ଜଣେଇବି, କାହିଁକି ତାଙ୍କର ଗୋଟେ ବହୁତ ହି ଅଲଗା ପ୍ରକାର ଭିଜନ୍ ରହିଛି। ଅଲସୋ ସେ ଜାଣିପାରୁଛନ୍ତି କି ମୋ ଟ୍ୟାଲେଣ୍ଟଟାକୁ କେଉଁ ୱେରେ ସେ ପୋର୍ଟ୍ରେ କରିପାରିବେ ଆଉ ବହୁତ ବଢ଼ିଆ କରି ପୋର୍ଟ୍ରେ କରିଛନ୍ତି।
କେତେ ଖୁସି ଲାଗୁଛି ପ୍ରଥମ ଫିଲ୍ମ ଏବଂ କେତେ ଆଶାବାଦୀ ଅଛନ୍ତି ଫିଲ୍ମଟିକୁ ନେଇ?
ମୁଁ ବହୁତ ବ୍ଲେସ୍ଡ ଅଛି। Also I am very very blessed for this film also. ମୁଁ ଚାହୁଁଛି କି ପବ୍ଲିକ୍ ସେତିକି ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଆମ ଫିଲ୍ମ ହିଟ୍ ହଉ ବୋଲିକି ଆଶା କରୁଛି।
ନିଶ୍ଚିତ ଭାବେ ଦର୍ଶକ ତ ଭଲ ପାଇବା ଦେବେ, କାରଣ ଆମେ ଦେଖୁଛୁ ବିଗତ ଦିନରେ ଅନେକ ଫିଲ୍ମ ଆସୁଛି, ଲୋକଙ୍କ ମନକୁ ଛୁଉଁଛି। ତେବେ 24 ଘଣ୍ଟାକୁ ନେଇ ସ୍ୱତନ୍ତ୍ର ଫିଲ୍ମଟେ ଗୋଟେ ତିଆରି ହେଇଛି ଆପଣ କହିଲେ, ଏବଂ ଭିନ୍ନ ଉପାୟରେ ତିଆରି ହେଇଛି।
ହୁଁ ହୁଁ ପୁରା ଭିନ୍ନ ଉପାୟରେ, ମାନେ ନୂଆ ଏମିତି। କାଲି ହିଁ ତାର ଟ୍ରେଲର ରିଲିଜ୍ ହେଇଛି। ମୁଁ ଅଛି ବୋଲି କହୁନି, ବାକି ମୋ ଆଖି ଉଠିଲା ଦିନଠାରୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏମିତିକା ଟ୍ରେଲର, ଏତେ ଭାଓଲେନ୍ସ ଟ୍ରେଲର ମୁଁ ଦେଖିନଥିଲି। ମାନେ ଗୋଟେ ଅଲଗା ଜନର ହେଇଛି ତା ଟ୍ରେଲର ବି ଲିଟରାଲି ମାନେ ନାଇଁ
ଲୋକେ ଟଲିଉଡ଼କୁ ପସନ୍ଦ କରୁଛନ୍ତି ଭାଇ, ଯେ ଆକ୍ସନ୍ ଧମାକା ଅଛି ଟଲିଉଡ଼ରେ, ତ ସେଭଳିଆ କପି କରାଯାଇଛି କି ଓଡ଼ିଆ ଚଳଚ୍ଚିତ୍ରରେ ସେଭଳିଆ ସ୍ୱାଦ ଦିଆଯାଇଛି କି?
ନାଇଁ ନାଇଁ ନାଇଁ, ଏଇ ଯେଉଁ ଆକ୍ସନ୍ କଥା କହୁଛନ୍ତି, ଏଇ ଆକ୍ସନ୍ଟା ବି ଅଲଗା ପ୍ରକାର ଆକ୍ସନ୍ ହେଇଛି, ମାନେ completely realism kind of action ହେଇଛି। ମାନେ ଯେଉଁ ଏମିତି ନାହିଁ ଯେ ଉଡ଼ା ଉଡ଼ି ସେସବୁ ଜିନିଷ ନାହିଁ, ଗୋଟେ ରିଏଲରେ ଯେମିତି ଫାଇଟ୍ ଲାଗିଲେ କେମିତି ରିଏଲରେ ଲାଗନ୍ତି, ତ ସେମିତି ହିଁ ହେଇଛି। ଗୋଟେ କମ୍ପ୍ଲିଟ୍ ଗୋଟେ ରିଏଲିଷ୍ଟିକ୍ ୱେରେ ପ୍ରେଜେଣ୍ଟ ହେଇଛି ଜିନିଷଟି।
ତେଣୁ ଭିନ୍ନ ସ୍ୱାଦ ଦେବ ଦର୍ଶକଙ୍କୁ ଆପଣ।
କମ୍ପ୍ଲିଟ୍ ମାନେ ପୁରା ଅଲଗା ହିଁ ଲାଗିବ ତାଙ୍କୁ, ଲାଗିବ ଯେ ଆମେ କେବଳ ଓଡ଼ିଆ ଆର୍ଟିଷ୍ଟ କିଛି ଅଛନ୍ତି, କିନ୍ତୁ ଆମେ ଗୋଟେ କୋଉ ବାହାରର ସିନେମା ଦେଖୁଛୁ, ଏମିତିଆ ଲାଗିବ।
ପ୍ରଥମ ଥର ଭାବେ ଅଭିନୟ କରିଛନ୍ତି ଅଭିନେତ୍ରୀ, ତେବେ ଆପଣ ତ ଏକ୍ସପିରିଏନ୍ସ ଆକ୍ଟର, କ'ଣ ରହିଥିଲା କେମିତି ଏକ୍ସପିରିଏନ୍ସ ତାଙ୍କ ସହିତ?
କିଛି ଏକ୍ସପିରିଏନ୍ସ ନଥାଏ। ନାଇଁ, ମୋର ଜୟଶ୍ରୀଙ୍କ ସହିତ ନଥିଲା। ମୋ ଷ୍ଟୋରିରେ ଏଇଟା ଆକ୍ଚୁଆଲି ମୁଁ କହିଲି ଯେଉଁ ପାଞ୍ଚଟା ଷ୍ଟୋରି, ତ ସବୁ ଷ୍ଟୋରି ନିଜ ନିଜ ଭିତରେ ଗୋଟେ ଗୋଟେ ଇଣ୍ଟରଲିଙ୍କ ଅଛି, ତ ସେଇଭଳି ସେଇଟା ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ।
ତ ପୁରା ବୁଲବୁଲିଆ ସବୁ ଛନ୍ଦା ଛନ୍ଦି।
ହଁ, ପାଖାପାଖି ସେଇଭଳିଆ ଅଛି। ତ କମ୍ପ୍ଲିଟ୍ ଦେଖିବାକୁ ପଡ଼ିବ, ଥ୍ରୁ ଆଉଟ୍ ସିନେମା ପୁରା ମାଇନ୍ୟୁଟଲି ଦେଖିବାକୁ ପଡ଼ିବ।
ତେଣୁ ସସ୍ପେନ୍ସ ରହିଛି ଦର୍ଶକଙ୍କୁ ମଧ୍ୟ ନିଶ୍ଚିନ୍ତ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ବାନ୍ଧି ରଖିବ।
ବହୁତ ଅଛି, ବହୁତ ଅଛି, ସସ୍ପେନ୍ସ ଅଛି, ରୋମାନ୍ସ ଅଛି, କମେଡି ଅଛି, ଆକ୍ସନ୍ ତ ଭରା ଅଛି। ଘମାଘୋଟ ଇଟସେଲ୍ଫ ନା ତ ଅଲଗା ଲାଗିବ। କୌଶିକ ଦାସ ସାର୍ ସବୁବେଳେ ଗୋଟେ ଗୋଟେ ପ୍ରକାର ନୂଆ ନୂଆ ପ୍ରକାରର ସିନେମା ପରିକଳ୍ପନା କରନ୍ତି। ଏଇଟା ବି ତାଙ୍କର ଆଉ ଗୋଟେ ଅଭିନବ ପ୍ରୟାସ, ବହୁତ ଭଲ କରିଛନ୍ତି। ଆଉ ସ୍ପେଶାଲି ରାଜା ଡି ତ ସେ ଅଲଗା ଲେବୁଲର ମେକର, ଅଲଗା ଲେବୁଲର ହିଁ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି।
ନିଶ୍ଚିନ୍ତ ଭାବେ। ତେବେ ଜୟଶ୍ରୀ, ଆପଣ ପ୍ରଥମ ଥର ଅଭିନୟ କଲେ, ଡେବ୍ୟୁ କଲେ ଆପଣ, ନୂଆ ନୂଆ କଳାକାରଙ୍କ ସହିତ ମିଶିଲେ, ଏକ୍ସପିରିଏନ୍ସ କଳାକାର ସବୁ, କେତେ ପ୍ରେସରରେ ଥିଲେ?
ନାଇଁ, ପ୍ରେସରରେ ଜମାରୁ ବି ନଥିଲି, କାହିଁକି ଯେଉଁ ଜନର ପାଇଁ ମୋତେ ସିଲେକ୍ଟ କରାଯାଇଥିଲା, ମୋର କ୍ୟାରେକ୍ଟର ହେଉଛି ମାମୁନି, ତ ଯେଉଁ ଜନର ପାଇଁ ସିଲେକ୍ଟ କରାଯାଇଥିଲା ସେଇଟା ଏକ୍ଜାକ୍ଟଲି ମୁଁ ଚାହୁଁଥିଲି। ମାନେ ଏଇଟା କହିପାରିବେ, ଏଇଟା ମୋର ଗୋଟେ ଡ୍ରିମ୍ ଫିଲ୍ମ ବି। ତ ମୁଁ ଚାହୁଁଥିଲି ଏମିତିଆ ଗୋଟେ ରୋଲ୍ ମୁଁ ପୋର୍ଟ୍ରେ କରେ ଯେଉଁଠି ଲୋକମାନେ ମୋର ସେ ସ୍ପେସିଫିକ୍ ଟ୍ୟାଲେଣ୍ଟକୁ ଜାଣିପାରନ୍ତୁ। ମୋତେ ବହୁତ ଭଲ ଲାଗିଲା। There was no pressure. ସମସ୍ତେ ବହୁତ ଭଲ, ମାନେ କ୍ରିଉ ମୋ ସାଙ୍ଗେ ବହୁତ ଭଲ ବିହେଭ୍ କରିଛନ୍ତି, ବହୁତ ଭଲ ରହିଛନ୍ତି। ଆମେ ମଧ୍ୟ ବହୁତ ଏନ୍ଜୟ ବି କରିଛୁ ଆଉ ୱାର୍କ ବି କରିଛୁ ସାଙ୍ଗରେ।
ସମସ୍ତଙ୍କ ସହିତ ମିଳିତ ଭାବେ କାର୍ଯ୍ୟ କରିଛନ୍ତି, କାହା ସହିତ ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ଥିଲା?
ପର୍ସନାଲି ସମସ୍ତଙ୍କ ସହିତ, ସେମିତି ପର୍ସନାଲ ଭାବରେ କାହା ସାଙ୍ଗରେ ନୁହେଁ, but really love the set vibes.
ଯେଉଁ କଳାକାର ଭାବେ ଆପଣ ଅଭିନୟ କରିବାକୁ ଚାହୁଁଥିଲେ, ଯେଉଁ ଚରିତ୍ର ଆପଣ ନିଭେଇବାକୁ ଚାହୁଁଥିଲେ, ପ୍ରଥମ ଡେବ୍ୟୁ ଫିଲ୍ମରେ ସେଇ ଚରିତ୍ର ମିଳିଛି ବୋଲି ଆପଣ କହିପାରିବେ?
ବେଶୀ କିଛି ରିଭିଲ୍ କରିପାରିବିନି, but I am a martial art student. ମୁଁ ଟାଇକୋଣ୍ଡୋ ଶିଖିଛି 7 ବର୍ଷ, ମୁଁ ବ୍ଲାକ୍ ବେଲ୍ଟ ହୋଲ୍ଡର। ତ ସେଇ ରିଲେଟେଡ୍ ହିଁ, because Ghamaghot is action film, ସେଇ ରିଲେଟେଡ୍ ହିଁ ଆମର ଗୋଟେ ଆକ୍ସନ୍ ସିକ୍ୱେନ୍ସ ବି ହେଉଛି ଅଫ୍ ମାଇନ୍। ତ ପ୍ଲିଜ୍ ଦେଖିବେ ଘମାଘୋଟ ଫିଲ୍ମଟୁ କି ଜାଣିବାକୁ କ'ଣ ହେଇଛି ଆକ୍ଚୁଆଲରେ, ମାମୁନି କ୍ୟାରେକ୍ଟର କ'ଣ ପୋର୍ଟ୍ରେ କରିଛି।
ବ୍ଲାକ୍ ବେଲ୍ଟ ହୋଲ୍ଡର ଭାଇ ବାଗେଇକି ଟିକେ।
ମୁଁ ସେଇଥିପାଇଁ କହୁଛି ଯେ ଜୟଶ୍ରୀ ଯେଉଁଟା କରିଛନ୍ତି, ଆଗାମୀ ଦିନରେ ତାଙ୍କୁ ନେଲେ ବି ଫାଇଟ୍ ଫାଇଟ୍ ରଖିବାକୁ ପଡ଼ିବ ସିନେମାରେ।
ନିଶ୍ଚିନ୍ତ ଭାବେ ଯେଉଁଟା ଛୋଟା ପ୍ୟାକ୍ ବଡ଼ା ଧମାକା ଥାଏ, ଆମେ ଆଜି ପୁରା ଦେଖିଦେଲୁ ସବୁ ହୋଲ୍ଡର୍ସ।
Thank you.
ତେବେ ଚଳଚ୍ଚିତ୍ର ଭାବେ ଆମେ ଯଦି ଟିକେ ଆଲୋଚନା କରିବା, ଗୀତ ମଧ୍ୟ ଦର୍ଶକଙ୍କୁ ବହୁତ ପସନ୍ଦ ଆସିବ ବୋଲି କୁହାଯାଉଛି, କାରଣ ଗୀତ ସବୁ ୟୁଟ୍ୟୁବରେ ବର୍ତ୍ତମାନ ଭାଇରାଲ ଲାଗିଲାଣି ଧୀରେ ଧୀରେ।
ଟ୍ରେଣ୍ଡିଂରେ ଅଛି ଘମାଘୋଟ। ହୁଁ ହୁଁ
ଗୋଟେ ଚଳଚ୍ଚିତ୍ର ଯେତେ ପସନ୍ଦ ଆସିବାକୁ ହେଲେ ପ୍ରଥମେ ତାର ଗୀତ ଗୁଡ଼ିକ ଉପରେ ନିର୍ଭର କରିବାକୁ ପଡ଼େ, ଗୀତ ଗୁଡ଼ିକ ଭାଇରାଲ କରିବାକୁ ପଡ଼େ।
ହୁଁ।
କେତେ ଦୂର ଠିକ୍ ଏ କଥାଟି?
ନାଇଁ, ଇଣ୍ଡିଆନ୍ ସିନେମାରେ ତ ଇଣ୍ଡିଆନ୍ ସିନେମାକୁ ୱାର୍ଲଡ ୱାଇଡ୍ ଲୋକ ଜାଣନ୍ତି ତାର ମେଲୋଡ଼ି ପାଇଁ। ତ ମାନେ ଯେଉଁ ଇଣ୍ଡିଆନ୍ ସିନେମାର ଯେଉଁ ଗୋଟେ ତାର ଯେଉଁ ଅଥେଣ୍ଟିକ୍ ଜିନିଷଟି ଅଛି, ସେଇଟା ତା ମେଲୋଡ଼ି, ତ ସେଇଥିପାଇଁ ଜାଣନ୍ତି। ତ ଆମେ ଏମିତି ସବୁ ସିନେମା କରିବା, ଆରେ ଗୀତ ନଥିବ, କିଛି ନଥିବ, ଆମେ ଯେଉଁ କୋରିଆନକୁ ଆମେ କପି କରୁଛୁ, ତାଙ୍କର ଗୋଟେ ଜନର ଅଛି, ସେ ସେଇ ଜନରରେ କରୁଛନ୍ତି। ତ ଆମର ଏଠି ଇଣ୍ଡିଆନ୍ ସିନେମା ହିସାବରେ ତ ଗୀତ ରହିବା ନିହାତି ଦରକାର, କାହିଁକିନା ଗୀତ ବହୁତ ମାଇନେ ରଖେ ଫିଲ୍ମରେ। ତ ଘମାଘୋଟରେ ବି ତିନିଟା ଗୀତ ଅଛି, ବହୁତ ଭଲ ଭଲ ଗୀତ ଅଛି, ଅଲରେଡ଼ି ଟ୍ରେଣ୍ଡିଂରେ ଚାଲିଛି ଘମାଘୋଟ
ନିଶ୍ଚିନ୍ତ ଭାବେ ଅଲରେଡ଼ି ଟ୍ରେଣ୍ଡିଂରେ ଚାଲିଛି, ଆମେ ସେଇଟା ଦେଖୁଥିଲୁ।
ଟାଇଟଲ୍ ସଙ୍ଗ। ତ ଭଲ ହେଇଛି, ଗୀତ ଭଲ ଅଛି।
ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିବ।
ହଁ, ଛୁଁଛି ତ।
କ'ଣ ଆଶା ରଖିଛନ୍ତି ଫିଲ୍ମଟିକୁ ନେଇକି?
ଫିଲ୍ମଟିକୁ ନେଇକି ଆଶା ଅଛି ଯେ ମୁଁ କହୁଛି ଯେ ଯେଉଁ ଟୋଟାଲ ବା ଯେତିକି କ୍ରୁ ମେମ୍ବର୍ସ ଅଛନ୍ତି କି କୋଲ୍ଡି ଡିଓପିରେ ଅଛନ୍ତି, ରାଜା ତ ବା ଡାଇରେକ୍ଟର, ତ ଯେତିକି ଆର୍ଟିଷ୍ଟ ବି ଅଛନ୍ତି, ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, ଯେମିତିକି ଜୟଶ୍ରୀ ଅଛନ୍ତି, ବିଭାସ ଅଛନ୍ତି, ସନୋଜ, ଅଭିଷେକ, ଆକାଶ, ବହୁତ ସନ୍ଦୀପ, ବହୁତ ସାରା ଆର୍ଟିଷ୍ଟ ଅଛନ୍ତି। ମାନେ ପାଖାପାଖି 18-20 ମେନ୍ ଷ୍ଟ୍ରିମ୍ ଆର୍ଟିଷ୍ଟ ଅଛନ୍ତି। ତ ଶୈଳେନ୍ଦ୍ର, ତ ବହୁତ ଆର୍ଟିଷ୍ଟ ଅଛନ୍ତି। ତ ତାଙ୍କୁ ନେଇକି ଗୋଟେ କଣ୍ଟ୍ରୋଲ କରିବାର କଥାଟି ଗୋଟେ ବହୁତ ବଡ଼ କଥା। ରାଜା ପାରିଲା, ଆଉ କିଏ ପାରିଥାନ୍ତେ ମୁଁ ଜାଣିନାହିଁ।
କାହାକୁ କେଉଁ ଚରିତ୍ର ଦିଆଯିବ, କାରଣ ଏଠି କଣ୍ଟ୍ରୋଭର୍ସି ହେଇଯିବ, ଏତେ ସମସ୍ତେ ବଡ଼ ବଡ଼ ଆର୍ଟିଷ୍ଟ।
ମୁଖ୍ୟ କଥା ହେଉଛି କ୍ଲାଇମ୍ୟାକ୍ସରେ 500 ଲୋକ ଫାଇଟ୍ ଲାଗୁଛନ୍ତି। ଯେଉଁ ଘମାଘୋଟ ଲଢ଼େଇ କ୍ଲାଇମ୍ୟାକ୍ସରେ 500 peoples at a time ଲାଗୁଛନ୍ତି ଫାଇଟ୍, ତ ଆପଣ କଣ୍ଟ୍ରୋଲ ତ ଆଗେ କରିବାର ଅଛି। ତ ଗୋଟେ କାଠିକର ପାଠ ଥିଲା, ମାନେ ମୁଁ ବି ଥିଲି କ୍ଲାଇମ୍ୟାକ୍ସରେ, ତ ମଜା ଲାଗିଲା ଦେଖିକି। ତ ଏତେ ଗୁଡ଼େ ମାନେ ଯେଉଁ ମାନେ ଏଟ୍ ଏ ଟାଇମ୍ ଆମେ ଦେଖିନାହୁଁ, ତ ଏକା ବେଳେ କି ଏତେ 500 ଲୋକ ଫାଇଟ୍ ଲାଗୁଥିବେ ନା, ଏଇ ଗୋଟେ ଅଲଗା, ମୁଁ କହିଲି ଗୋଟେ ଅଲଗା ଜନରର ମୁଭି, ମଜା ଲାଗିବ ଦେଖିବା ପାଇଁ।
ଓଡ଼ିଆ ସିନେମାର ବାହୁବଲି ପୁରା ତାହେଲେ।
କମ୍ପ୍ଲିଟ୍ ଆକ୍ସନ୍, ଆକ୍ସନ୍ ସହିତ ବି ବହୁତ ଗୁଡ଼ାଏ ଜିନିଷ ଅଛି ସମାଜକୁ, ଯେଉଁ କହିଲି ଫାଇଭ୍ ବ୍ୟାଡ୍ ଏଲିମେଣ୍ଟସକୁ ନେଇକି ହେଇଛି, ଶିକ୍ଷଣୀୟ ଜିନିଷ ବି ବହୁତ ଅଛି ସମାଜ ପ୍ରତି।
ନିଶ୍ଚିତ ଭାବେ ଦର୍ଶକଙ୍କୁ ବହୁତ ପସନ୍ଦ ଆସିବ ଏ ମୁଭି। ଏବଂ ଯେଉଁଭଳି ଭାବେ ଆମେ ଆଲୋଚନା କରୁଛେ, ଆଲୋଚନା କରୁଥିଲେ ଫିଲ୍ମ ଘମାଘୋଟ ବିଷୟରେ ଏବଂ କେତେ ଘମାଘୋଟ ଫିଲ୍ମଟି ରହିଛି, ଅଭିନେତା ଏବଂ ଅଭିନେତ୍ରୀ ମଧ୍ୟ ତାକୁ ଡେସ୍କ୍ରାଇବ୍ କରୁଥିଲେ। ପୁଣି ଥରେ ତାଙ୍କ ପାଖକୁ ଫେରିବା। କେକେ, ଆମେ ପୁଣି ଥରେ ଆଲୋଚନା କରିବା ଯେ ଘମାଘୋଟ ଫିଲ୍ମର ନାଁ ରହିଛି। ବିଗତ ଦିନରେ ମଧ୍ୟ ହାଇ ବଜେଟ୍ ଫିଲ୍ମ ସବୁ ଆସିଛି, ମୁଁ ନାଁ ନେବାକୁ ଚାହିଁବି ନାହିଁ, କିନ୍ତୁ ଆପଣ ମଧ୍ୟ ଜାଣିଛନ୍ତି କେତେ ବଜେଟ୍ ସେଥିରେ ଲାଗିଥିଲା ଏବଂ ସେମାନେ ମଧ୍ୟ ଆଶା କରୁଥିଲେ ଯେ ଆମେ ଦର୍ଶକଙ୍କ ହୃଦୟକୁ ଛୁଇଁବୁ, କିନ୍ତୁ କେଉଁଠି ନା କେଉଁଠି ସେମାନେ ଫେଲ୍ ମାରିଛନ୍ତି। ତେବେ ଏଇ ଫିଲ୍ମରେ ମଧ୍ୟ ସେତିକି ବଜେଟ୍ ଲାଗିଛି, ସେତିକି ଲୋକ ଆପଣଙ୍କୁ ଯେଭଳି ଭାବେ କହୁଥିଲେ ଏନଗେଜ୍ ହେଇଛନ୍ତି। ତେବେ ଏଇଟା କ'ଣ ପାଇଁ ଦର୍ଶକଙ୍କୁ ଛୁଇଁବ ବୋଲି ଆପଣ ଆଶା କରୁଛନ୍ତି?
ଶୁଣନ୍ତୁ, ଯେଉଁ ପ୍ରଡ୍ୟୁସର ତ ପଇସା ଲଗାଏ, ଏଇ ଯେଉଁ ପ୍ରଡ୍ୟୁସର ଜଣକ କୌଶିକ ସାର୍, ଯେଉଁ ନୂଆ ପିଲାଙ୍କ ଉପରେ ଏତିକି ପଇସା ଲଗେଇଛନ୍ତି, ତ ସେ ତ ସେତିକି ଭାବିକି ଲଗେଇଥିବେ ଯେ ମୁଁ ଏତିକି ପଇସା ଲଗେଇଛି, ତ ସେଇ ହିସାବରେ ସେ ଲଗେଇଛନ୍ତି। ପଇସାକୁ ଏକ୍ଜିକ୍ୟୁଟ୍ କରିବା ଦାୟିତ୍ୱ ରାଜାର, ତ ରାଜା ବହୁତ ବଢ଼ିଆ ଏକ୍ଜିକ୍ୟୁଟ୍ କରିଛି।
ପଇସାକୁ। ତ ପଇସା ଦେଖାହେଉଛି ଖର୍ଚ୍ଚ ହେଇଛି ବୋଲି, ବହୁତ ପଇସା ଲାଗିଛି ଫିଲ୍ମରେ। ନୂଆ ପିଲାଙ୍କ ଉପରେ ଲଗାଇବାଟା ଏଇଟା ଗୋଟେ ପ୍ରଥମ ଥର କଥାଟି। ଏତେ ଗୋଟେ ନୂଆ ପିଲା ଗୋଟେ ସମୟରେ 5 ଜଣ 7 ଜଣ ଡେବ୍ୟୁ କରୁଛନ୍ତି, ତ ବହୁତ ବଡ଼ କଥା। କାହିଁକିନା କୌଣସି ପ୍ରଡ୍ୟୁସର ମାନେ ଏମିତି ଗୋଟେ ପିଲାକୁ ନେଇକି ଡେବ୍ୟୁ କରିବା ପାଇଁ ବି ରାଜି ହୁଅନ୍ତି ନାହିଁ, ଡରନ୍ତି। ତ ଗୋଟେ ବହୁତ ବଡ଼ ପ୍ରୟାସ କୌଶିକ ସାର୍ଙ୍କର, ସ୍ପେଶାଲି ରାଜା ଡି।
ନୂଆ ଚେହେରା ଦେଖିବାକୁ ମିଳିବ, ଦର୍ଶକ ମଧ୍ୟ ଖୁସି ହେବେ।
ପୁରା ନୂଆ ଲାଗିବ, କମ୍ପ୍ଲିଟ୍ ଗୋଟେ ନୂଆ ସିନାରିଓର କାହାଣୀ, ନୂଆ ସିନାରିଓର ମେକିଂ, କମ୍ପ୍ଲିଟ୍ ଅଲଗା ଦୁନିଆକୁ ଏ ଫିଲ୍ମ ନେଇଯିବ ଘମାଘୋଟ। ଆପଣଙ୍କୁ 2 ଘଣ୍ଟା 20 ମିନିଟ୍ I think ବୋଧେ ସିନେମା ଅଛି, ତ ଆପଣଙ୍କୁ ମଜା ଲାଗିବ ଦେଖିବା ପାଇଁ, ବହୁତ ଭଲ ଲାଗିବ।
ତେବେ ଜୟଶ୍ରୀ, ଅନେକ କ୍ୟାରେକ୍ଟର ଥିଲା କିନ୍ତୁ ଆପଣଙ୍କୁ ସୁଯୋଗ ମିଳିଲା, କ'ଣ ପାଇଁ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଆମେ ୟୁଜୁଆଲି ଆମର ଗୋଟେ ମାନେ ମେନ୍ ଆଉ ଓମେନ୍କୁ ନେଇକି ଗୋଟେ ଇକ୍ୱାଲିଟି ଥାଏ। ସେଥିରେ ଆମେ ଆକ୍ସନ୍ ଯେତେବେଳେ ବି ଭାବୁ ଫିଲ୍ମ ବିଷୟରେ, ଯେତେବେଳେ ଆକ୍ସନ୍ ଆମେ ସବୁବେଳେ ଭାବୁ କି ହଁ, ମେଲ୍ କ୍ୟାରେକ୍ଟର୍ସକୁ କାଷ୍ଟ କରିବା। ଫିମେଲ୍ସର ସେମିତି ନା ବହୁତ ହି କମ୍, ବହୁତ ହି ରେୟାର ବାହାରେ। ତ I think I was blessed କି ମୁଁ ସେ ଆର୍ଟଟାକୁ ଜାଣିଥିଲି ଆଉ କେଉଁଠି ନା କେଉଁଠି ମୁଁ ପୋର୍ଟ୍ରେ କରିପାରିବି କରିକି ମୋତେ ସେ ସୁଯୋଗଟା ମିଳିଲା।
କାହାକୁ ଧନ୍ୟବାଦ ଦେବାକୁ ଚାହିଁବେ ଏଠି?
ରାଜା ଡି ସରକୁ ପର୍ସନାଲି ଧନ୍ୟବାଦ ଜଣାଇବାକୁ ଚାହିଁବି, also Kaushik sir, who has personally encouraged me a lot, and Deepak ସରକୁ ବହୁତ ବହୁତ ଧନ୍ୟବାଦ ଜଣେଇବି, କାହିଁକି ସେ ମାନେ ଗୋଟେ ଜିନିଷ କହିଥିଲେ ମୋତେ କି ହଁ, you will go till great heights। ଆଉ କହିଥିଲେ ବି ଦଶମର ଯେଉଁ ଆକ୍ଚୁଆଲି ଯେତେବେଳେ ସଙ୍ଗସ୍ ରିଲିଜ୍ ହେଇଥିଲା, I had created some videos, ତାଙ୍କୁ ବହୁତ ଭଲ ଲାଗିଥିଲା। ତ ସେ କହିଥିଲେ କି ନେକ୍ସଟ ଫିଲ୍ମରେ ତୁମେ ଡେଫିନେଟଲି କାଷ୍ଟ ହେବ, and he kept his promise. I am here.
ସେଥିପାଇଁ ବହୁତ ଖୁସି ରହିଛନ୍ତି ଏବଂ ଆଗକୁ ମଧ୍ୟ ଆଶା କରୁଛନ୍ତି ଯେ ଏଭଳି ଫିଲ୍ମ ଜୟଶ୍ରୀଙ୍କର କଣ୍ଟିନ୍ୟୁ ହେଇ ଚାଲିବ ଏବଂ ଦର୍ଶକକୁ ଭଲ ପାଇବା ଦେବେ।
ହଁ, ଆଗକୁ ମୁଁ ଚାହୁଁଛି କି ଦର୍ଶକମାନେ ଯେମିତି ଘମାଘୋଟ ଫିଲ୍ମଟାକୁ ଭଲ ପାଇବେ ବୋଲି ଆମେ ଆଶା କରୁଛୁ, ସେମିତି ଆଗକୁ ବି ଭଲ ପାଆନ୍ତୁ ଆଉ ମୋତେ ଅଲଗା ଅଲଗା କ୍ୟାରେକ୍ଟର୍ସରେ ବି ଦେଖନ୍ତୁ।
କେକେ, ଆଜି ଆମେ ଆପଣଙ୍କୁ ପାଇଛୁ ତ ଦମଦାର ଡାଇଲଗ୍ ଶୁଣିକି ହିଁ ଛାଡ଼ିବୁ, କାରଣ ଆପଣଙ୍କୁ ଦର୍ଶକ ଡାଇଲଗ୍ କିଙ୍ଗ ଭାବେ ଜାଣନ୍ତି। ଗୋଟେ ଗୋଟେ ଡାଇଲଗ୍ ଆପଣଙ୍କର ମନ ଛୁଇଁଯାଏ। ତ ଗୋଟେ ଆଜି ଡାଇଲଗ୍ ହଉ ପ୍ରଣାମ ଓଡ଼ିଶାରେ।
ସେ ମୁଖ୍ୟ କଥା ହେଉଛି ମୁଁ ଆଜିକାଲି ଡାଇଲଗ୍ କହୁନାହିଁ, ମାନେ ଯେଉଁ ଚିରାଚରିତ ଯେଉଁ ଡାଇଲଗ୍ ଥାଏ ମାନେ ସେମିତି ତ ଆଜିକାଲି ତ ଆଉ ସବୁ ଚେଞ୍ଜ ହେଇଗଲାଣି ସିନାରିଓ, ଆଉ ଡାଇଲଗ୍ ରହୁନି, କମ୍ପ୍ଲିଟଲି ଗୋଟେ ରିଏଲିଜିମ୍ ଟାଇପ୍ ଅଫ୍ ଆକ୍ଟିଂ ଆସିଗଲାଣି। ତ
ଫିର୍ ବି ପୁରୁଣା କାଳିଆ ଡାଇଲଗ୍ ଗୋଟେ କିଛି।
ମନେ କ'ଣ ପଡ଼ୁଛି ସେମିତି? ହଁ, ଗ୍ୟାଙ୍ଗସ୍ ଅଫ୍ ପୁରୀ 2ର ଡାଇଲଗ୍ କହିଦେଉଛି, ସେ ଗ୍ୟାଙ୍ଗସ୍ ଅଫ୍ ପୁରୀର ହିଁ ଡାଇଲଗ୍ କହିଦେଉଛି।
ନିଶ୍ଚିନ୍ତ ନିଶ୍ଚିନ୍ତ, ଯାହା ବି ହଉ।
ଆଉ ତୋତେ ଯିଏ ମାଲ ଦେଉଛି ସେ କେବେ ଆଇବ? ଆଇବ ଯେ ଆଉ ଫେରିବ ନାହିଁ। ଆଉ ପରଶୁ ବୁଝେଇ ଦେ। ଥିଲା।
ନାଇଁ, ଦର୍ଶକମାନେ ଆଜି ଆଶା କରିଥିଲେ କେକେ ଆସୁଛନ୍ତି ମାନେ ଦୁମଦାର ଡାଇଲଗଟା ଶୁଣିବାକୁ ମିଳିବ, କିନ୍ତୁ
ନାଇଁ, ଦମଦାର ଡାଇଲଗ୍ କଥା ନୁହଁ, ନାଇଁ, ସ୍ପେଶାଲି ଆମେ ଘମାଘୋଟ ପ୍ରମୋସନ୍ ପାଇଁ ତ ଆସିଛୁ। ତ ଘମାଘୋଟ ମାନେ ଯେଉଁ ଫାଇଟ୍ କଥା କହୁଥିଲି, ଯେଉଁ ରିଏଲିଷ୍ଟିକ୍ ଫାଇଟ୍ କଥା କହୁଥିଲି, ସେମାନେ ଏତେ ଆକ୍ଚୁଆଲି ରିଏଲିଷ୍ଟିକ୍ କରିଛନ୍ତି, ମାନେ ସମସ୍ତଙ୍କର ଏମିତି ପିଠି ଛିଡ଼ି ଯାଇଥାଏ, ଏମିତି ଆଖି ପାଖି ସବୁ ଫାଟି ଯାଇଥାଏ, ମାନେ ରିଏଲ୍ ବ୍ଲଡ଼, ମାନେ ସେ ମାନେ ଯେଉଁ କହନ୍ତିନି ଯେଉଁ ଝାଳ ନାଳ ଦେଇକି, ଝାଳ ନାଳ ରକ୍ତ ଦେଇକି ପରିଶ୍ରମ କରିଛନ୍ତି ସେ ପିଲାମାନେ, ଲିଟରାଲି କରିଛନ୍ତି। ମୋର ତ ଫାଇଟ୍ ନାହିଁ, ତପି ଭାଇଙ୍କ ସବଜେକ୍ଟରେ ତପି ଭାଇ ବି ବହୁତ କଷ୍ଟ କରିଛନ୍ତି। ତପି ଭାଇ, ଜଣ୍ଟି, ଆକାଶ, ଦୀପକ ପରିଡ଼ା ଭାଇ ବହୁତ ଦିନ ପରେ ଆସୁଛନ୍ତି ଏ ଫିଲ୍ମ ଜରିଆରେ, ତ ଗୋଟେ ଭଲ ଚରିତ୍ରରେ ଆସୁଛନ୍ତି, ଭଲ ଲାଗିବ ଦେଖିବା ପାଇଁ। ସମସ୍ତେ ମାନେ ସେ ସନ୍ଦୀପ ହଉ, ସନ୍ଦୀପ ବି ବହୁତ କଷ୍ଟ କରିଛି। ସମସ୍ତେ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର, ମାନେ ଶୈଳେନ୍ଦ୍ର, ବିଭାସ, ସ୍ପେଶାଲି ବିଭାସ ତ ଗୋଟେ ଅଲଗା ଲାଗୁଛି ପୁରା। ତ ଏତେ ଆକ୍ସନଟା ଭାରି ରିଏଲ୍ ଅଛି, କମ୍ପ୍ଲିଟ୍ ରିଏଲ୍। ଆପଣଙ୍କୁ ଦେଖିଲେ ବି ଲାଗିବ ଯେ ଆରେ ଇଏ ରିଏଲ୍ ଅଛି ଆକ୍ସନ୍। ତ
ତେଣୁ ଫିଲ୍ମରେ ରିଲ୍ର ସ୍ଥାନ ଥାଏ, ରିଅଲ୍ର ତ ବହୁତ କମ୍ ସ୍ଥାନ ଥାଏ, କିନ୍ତୁ ଏଇ ଫିଲ୍ମରେ କମ୍ପ୍ଲିଟଲି ରିଅଲ୍ ବେସ୍ରେ ତିଆରି ହେଇଛି।
ହଁ, ନାଇଁ, ଆଇମନ ବୋଲି ସେ ଆକ୍ଟିଂ ବି କରିଛନ୍ତି।
ତ
ଆଇମନ ଯେଉଁ ଫାଇଟ୍ କମ୍ପୋଜ କରିଛନ୍ତି, ରାଜା ଡି ନେଇଛନ୍ତି, ତ ଆଇମନ ବଢ଼ିଆ ଫାଇଟ୍ କମ୍ପୋଜ କରିଛନ୍ତି। ସେ ଅଲଗା ପ୍ରକାର ଫାଇଟ୍, ସେ ଭାରି ବଢ଼ିଆ ଅଲଗା ପ୍ରକାର ଟିକେ କରନ୍ତି ଫାଇଟ୍ କମ୍ପୋଜ। ସେ ବି ଆକ୍ଟିଂ ବି କରିଛନ୍ତି ଏଥିରେ। ଭଲ ଅଛି, ମାନେ ଯେଉଁ ଆପଣଙ୍କୁ ଦେଖିଲେ ଲାଗିବ ଯେ ହଁ, ଏଇ ଚରିତ୍ର ପାଇଁ ଇଏ ଥିଲା, ସେଇ ହିସାବରେ ହିଁ ନିଆହେଇଛି।
ପାରିବାରିକ ଚଳଚ୍ଚିତ୍ରଟି ସମସ୍ତେ ବସି ଦେଖିପାରିବେ?
ନାଇଁ, ପାରିବାରିକ ନୁହେଁ, ଅଲରେଡ଼ି ଟ୍ରେଲର ଦେଖା ହେଇଛି 18+, ତ ପାରିବାରିକ ନୁହେଁ, ବହୁତ ସାରା ଭାଓଲେନ୍ସ ଅଛି ସିନେମାରେ।
ଭାଓଲେନ୍ସ ଅଛି ସେଥିପାଇଁ।
ମୁଁ କହିଲି ଯେ କେବଳ ଭାଓଲେନ୍ସ ନାହିଁ, ହଁ, ଭାଓଲେନ୍ସ ପାଖାପାଖି 60% ଅଛି, ବହୁତ ଅଛି ଭାଓଲେନ୍ସ, କିନ୍ତୁ ତାପରେ ବି କମେଡ଼ି ଅଛି, ରୋମାନ୍ସ ଅଛି, ବହୁତ ସାରା ଜିନିଷ ଅଛି ଫିଲ୍ମରେ।
ଏବେ ଚଳଚ୍ଚିତ୍ରରେ ଭାଓଲେନ୍ସ ଭିତରେ ଜୟଶ୍ରୀ କେମିତି ନଜର ଆସିବେ?
ମୋର ୟୁଜୁଆଲି ମୋତେ ଯେତେବେଳେ ଲୋକମାନେ ଦେଖନ୍ତି, ମୁଁ ଯେମିତି ମୋ ସେଲ୍ଫକୁ ପ୍ରେଜେଣ୍ଟ କରେ, ବହୁତ ହି ସଫ୍ଟ ଗର୍ଲ ଭଳିଆ ହିଁ ଦେଖାଯାଏ। ବଟ୍ ମୁଁ ଖାଲି ମୋ ବିଷୟରେ ନୁହେଁ, ବଟ୍ ସବୁ କ୍ୟାରେକ୍ଟର୍ସଙ୍କର ଗୋଟେ ଅଲଗା ହିଁ ରୂପ ଯେଉଁଟାକି କୁହନ୍ତି, ସେଟା ଘମାଘୋଟରେ ଦେଖା ହେଇଛି। ଅଲସୋ ଆମେ ସବୁ କ୍ୟାରେକ୍ଟରକୁ ଲିଭ୍ କରୁଛୁ, ସେଥିପାଇଁ I think I very agreeing to sir କହିଲେ ଆମର ରିଲ୍ ନୁହେଁ ବଟ୍ ରିଅଲ୍। ରିଅଲ୍ ଏଥିପାଇଁ ଆମେ ସବୁ ସେ କ୍ୟାରେକ୍ଟରଟାକୁ ଆକ୍ଚୁଆଲି ଲିଭ୍ କରୁଛୁ। ଆମେ ଭାବିଛୁ କି ହଁ, ଆମେ ସେଇ ହିଁ character and that's our story.
ବଞ୍ଚୁଥିଲେ ଏମାନେ ଚରିତ୍ରରେ କମ୍ପ୍ଲିଟ୍ ବଞ୍ଚୁଥିଲେ, ଆଉ ପୁରା ଦେଖିଲେ ଲାଗିବ ଯେ ବଞ୍ଚିଛନ୍ତି ଚରିତ୍ରରେ।
ନିଶ୍ଚିନ୍ତ ଭାବେ,
And that's why I feel କି ଅଡ଼ିଏନ୍ସ କୋଉଠି ନା କୋଉଠି ରିଲେଟ୍ କରିଦେବେ ଷ୍ଟୋରିକୁ ନେଇକି ନିଜକୁ।
ନିଶ୍ଚିନ୍ତ ଭାବେ। ଯେଉଁଭଳି ଭାବେ ରାଜା ଭାଇ କହୁଥିଲେ ଯେ ରାଜା ଭାଇଙ୍କର ଯେଉଁ କନସେପ୍ଟ ଅଛି, ନୂଆ କନସେପ୍ଟ ଫିଲ୍ମ ମେକିଂର ଏବଂ କପିଠୁ ଟିକେ ବାହାରିକି ଭିନ୍ନ ପ୍ରୟାସ କରିଛନ୍ତି, ଭିନ୍ନ ସ୍ୱାଦ ଦେବାକୁ ପ୍ରୟାସ କରିଛନ୍ତି ଦର୍ଶକ ମଧ୍ୟ।
କପି ଫପି ନାହିଁ ଏଥିରେ କିଛି, ସେମିତି କିଛି ନାହିଁ। ନାଇଁ, ଶୁଣନ୍ତୁ, କପି ଯେମିତି ଏଠି ଏ.ଆର୍. ରେହମାନ ଯେମିତି ମ୍ୟୁଜିକ୍ ଚିନ୍ତା କରୁଛନ୍ତି, ଆଉ ଗୋଟେ ବି କିଏ ସେମିତି ଥିବ ମ୍ୟୁଜିକ୍ ଚିନ୍ତା କରୁଥିବ, ସେଟା ମିଶିଗଲେ କିଛି କହିହେବ ନାହିଁ। କିନ୍ତୁ ଏ ଫିଲ୍ମ କପି ନୁହେଁ, complete real story, real story, complete real story.
ନିଜସ୍ୱ ଚିନ୍ତାଧାରା।
ହଁ, ନିଜସ୍ୱ ଚିନ୍ତାଧାରା, ଆଉ ଚିନ୍ତାଧାରାକୁ ଏତେ ବଢ଼ିଆ ସେ ପୋର୍ଟ୍ରେ କରିଛନ୍ତି। ମାନେ ଚିନ୍ତା କରିବା ଆଉ ଚିନ୍ତାଧାରାକୁ ପ୍ରେଜେଣ୍ଟ କରିବା ଭିତରେ ଆକ୍ଚୁଆଲି ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଥାଏ। ତ ରାଜା ସେଟା କରିଦେଇଛନ୍ତି, ମାନେ ସେ ଯାହା ଚିନ୍ତା କରିଛନ୍ତି କରିଦେଇଛନ୍ତି। ମୁଁ ରାଜା ଯେତେବେଳେ ସୁଟିଂ ହେଉଥିଲା, ସୁଟିଂରେ ମୋତେ ଦେଖିଲା, ଭାଇ ଦେଖନ୍ତୁ ଏଇଆ ସିନ୍ ସବୁ ହେଇଛି। ମୁଁ କହିଲି ତୁ ଗୋଟେ କାମ କର, ଏଇ ଫିଲ୍ମ ସରିଲା ପରେ ଗୋଟେ ତୋର ସୋ ରିଲ୍ କରିଦେ, ସୋ ରିଲ୍ କରିକି ନେଇକି ପଳା ହଲିଉଡ଼, ସେଠି କାମ ମିଳିଯିବ ତୋତେ।
ଏତେ ବଢ଼ିଆ ଥିଲା ତାମାନେ ଏ ଜିନିଷଟା। ତେବେ ଲୋକେସନ୍ କଥା କହିବା, କେଉଁ କେଉଁ ଲୋକେସନରେ ଫିଲ୍ମଟି ସୁଟିଂ ହେଇଛି?
ସବୁ ବହୁତ ଗୁଡ଼ିଏ ଲୋକେସନ୍ରେ ଫିଲ୍ମ ସୁଟିଂ ହେଇଛି। ଯେଉଁ ଯେଉଁ ଲୋକେସନ୍ କମ୍ପ୍ଲିଟ୍ ନୂଆ, ସେ ଲୋକେସନ୍ରେ ଏତେ ସୁଟିଂ ହେଇନାହିଁ, ସେଇ ଲୋକେସନ୍ ରାଜା ଦେଖିକି ତାକୁ ସୁଟିଂ କରିଛନ୍ତି।
ଲୋକେସନ୍ ମଧ୍ୟ ଆଗରୁ ବଛା ହେଇକି ପୁରା ରେଡ଼ି ହେଇକି ଥିଲା ତାହେଲେ।
ହଁ, ସେ ରେକି କରିବା ପାଇଁ ଯାଆନ୍ତି ନା, ଫିଲ୍ମ ପୂର୍ବରୁ ସମସ୍ତେ ଯାଆନ୍ତି।
ତେବେ ଫିଲ୍ମରେ ଯେଉଁ କନସେପ୍ଟ ରହିଛି ଟିକେ ବାହାରର, ଓଡ଼ିଶାରୁ ଟିକେ ବାହାରେ ମୋତେ ଲାଗୁଛି ସୁଟିଂ ହେଇଛି ଏବଂ ଟିକେ ଆର୍ଟିଷ୍ଟ ମାନେ ବି ମଧ୍ୟ ମୁମ୍ବାଇର।
ନାଇଁ, କନସେପ୍ଟ ଓଡ଼ିଶାର ବାହାରର କନସେପ୍ଟ ନୁହଁ, ଓଡ଼ିଶାର କନସେପ୍ଟ। ଆମେ ସପୋଜ ମାନେ ମୁଁ ଯେଉଁ କହିଲି ଯେଉଁ ମଣିଷର 5 ବେଡ୍ ଏଲିମେଣ୍ଟକୁ ନେଇକି ହେଇଛି, ତ ମୁଁ ଏବେ ଏଇଠି ଇଣ୍ଟରଭ୍ୟୁ ଦେଉଛି, ଆଉ ଗୋଟେ କେଉଁ ଜାଗାରେ ସେଠି ଗଣ୍ଡଗୋଳ ବି ହେଉଥିବ, ସେ ସମାନ ଜିନିଷ ହେଉଥିବ ନା ସମାନ ଟାଇମିଂରେ, ସେଇ ଯେଉଁ ସମାନ ଟାଇମିଂଟାକୁ ଦେଖାହେଇଛି ଜିନିଷ, ଏଇଠି ଏଇ ଜାଗାରେ ଏଇଟା ହେଉଛି, ସେଇ ଜାଗାରେ ସେଇଟା ହେଉଛି, ସେଇ ଜାଗାରେ ସେଇଟା ହେଉଛି, ତ ଏମିତି ଦେଖାହେଇଛି ଜିନିଷଟି।
ଆଜ୍ଞା, ଆଚ୍ଛା।
ତ ଗୋଟେ ଅଲଗା କିସମର ଚିନ୍ତାଧାରା।
ତ ନିଶ୍ଚିତ ଭାବେ ଦର୍ଶକମାନେ ଦେଖିବାର ଆବଶ୍ୟକତା ରହିଛି, କାରଣ ଯେଉଁଭଳି ଭାବେ ଅଭିନେତା ଏବଂ ଅଭିନେତ୍ରୀ ଡିସ୍କ୍ରାଇବ୍ କରୁଛନ୍ତି ଯେ ଫିଲ୍ମଟି ଆକ୍ଚୁଆଲି ଘମାଘୋଟ ହେଇଛି। ତେବେ ଯାଆନ୍ତୁ ଦର୍ଶକ ବନ୍ଧୁ ଏବଂ ଢେର ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ସମୟ ସରିଲାଣି, ଶେଷ ପ୍ରତିକ୍ରିୟା ରଖିବାକୁ ଚାହିଁବି ଜୟଶ୍ରୀଙ୍କଠୁ। ଜୟଶ୍ରୀ ଡେବ୍ୟୁ କଲେ ଫିଲ୍ମଟିରେ, ଖୁସି ମଧ୍ୟ ଅଛନ୍ତି ଯେ ସୁଯୋଗ ମିଳିଛି ଏବଂ ନିଜର ଯେଉଁ ଚରିତ୍ର ରହିଛି ଆପଣ ସେଇଟାକୁ ଦେଖାଇ ପାରିଛନ୍ତି, ଖୁବ୍ ଭଲ ଭାବେ ନିଭେଇ ପାରିଛନ୍ତି।
ଆଜ୍ଞା।
ତେବେ କ'ଣ ଆଶା ରଖିଛନ୍ତି ଦର୍ଶକଙ୍କଠୁ ଏବଂ କ'ଣ କହିବାକୁ ଚାହିଁବେ ପ୍ରଣାମ ଓଡ଼ିଶାର ମଞ୍ଚରେ?
ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଏଇଟା ଚାହୁଁଛି କି 13 ତାରିଖ ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ ରିଲିଜ୍ ହେଇଯିବ ଘମାଘୋଟ। ଅଲସୋ ଆମର ମଲ୍ଟିଲିଙ୍ଗୁଆଲ୍, ତ it wouldn't be a problem to many of them. ଆମର ଅଲଗା ଷ୍ଟେଟ୍ସ ୟା ଅଲଗା ଲାଙ୍ଗୁଏଜ୍ ବୁଝିପାରନ୍ତି, ସେମାନେ ବି ଦେଖିପାରିବେ। ହିନ୍ଦୀ, ମଲୟାଲମ, ତେଲୁଗୁ, ତାମିଲରେ ବି ରିଲିଜ୍ ହେଉଛି, ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କ ସଜେସନ୍ସ ପ୍ଲିଜ୍ ଡ୍ରପ୍ କରିବେ ଆଣ୍ଡ let's ଘମାଘୋଟ କହିବାକୁ ଚାହିଁବି।
କେକେ ଚଳଚ୍ଚିତ୍ର ପରେ ତାଳି ନହେଲେ ଗାଳି, ଦର୍ଶକଙ୍କଠୁ ଦୁଇଟା ଜିନିଷ ଶୁଣିବାକୁ ମିଳିଥାଏ।
ନିହାତି ମୁଁ ଦର୍ଶକଙ୍କୁ ନାଇଁ, ନିହାତି ନିହାତି ଦୁଇଟା ପାଇଁ ରେଡ଼ି ଅଛି।
ତ କେତେ ରେଡି ଅଛନ୍ତି ଦୁଇଟା ଭିତରେ କୋଉଟା ଶୁଣିବା ପାଇଁ?
ଶୁଣନ୍ତୁ, ତାଳି ଗାଳି ତ ନିହାତି ଭାବରେ ମିଳିବ, ତ ଏଇଟା ତ ଗୋଟେ ଧରାବନ୍ଧା କଥା। ଆପଣ ଭଲ କଲେ ବି ମିଳିବ, ଖରାପ କଲେ ବି ମିଳିବ। ତ ଆପଣ ଯଦି ସାଟିସ୍ଫାଇଡ଼ ଅଛନ୍ତି, ଆପଣ ଭଲ କରିଛନ୍ତି, ଦେନ୍ ଠିକ୍ ଅଛି। କାହିଁକିନା ସକାଳୁ ଉଠିଲେ ମିରରରେ ଆଗେ ନିଜ ମୁହଁଟା ଦେଖିବା ପାଇଁ ପଡ଼େ, ବାହାର ଲୋକମାନଙ୍କ ମୁହଁ ନୁହଁ। ଆଗେ ନିଜେ ଠିକ୍ ଯଦି ମୁଁ ଅଛି ତାହେଲେ it's okay, ଯାହା ବି ହଉ ପ୍ରୋବ୍ଲେମ୍ ନାହିଁ କିଛି। ତ ସେଇ ହିସାବରେ କହୁଛି, ସବୁ ଅଡ଼ିଏନ୍ସମାନଙ୍କୁ ଅନୁରୋଧ, 13 ତାରିଖ ସିନେମା ରିଲିଜ୍ ହେଉଛି ଘମାଘୋଟ, ଆପଣମାନେ ଯାଇକି ପ୍ରେକ୍ଷାଳୟରେ ସିନେମାଟିକୁ ଦେଖନ୍ତୁ ଆଉ ଗୋଟେ ନୂଆ ପ୍ରକାରର ସିନେମାଟିକ୍ ଏକ୍ସପିରିଏନ୍ସର ମଜା ନିଅନ୍ତୁ, ମଜା ଲାଗିବ।
ନିଶ୍ଚିତ ଦର୍ଶକମାନେ ମଧ୍ୟ ମଜା ନେବେ, ଆମେ ମଧ୍ୟ ଯିବୁ ଦେଖିବା ପାଇଁ।
ନିହାତି ନିହାତି ନିହାତି।
ତେବେ ପ୍ରମୋସନ୍ ତ ବହୁତ ଜୋରଦାର ଚାଲିଛି, କଲେଜ ମାନଙ୍କରେ ଚାଲିଛି ଏବଂ ହଲ୍ରେ ଚାଲିଛି, ଆମେ ଦେଖୁଥିଲୁ ସବୁ ସପିଂ ମଲ୍ରେ ଚାଲିଛି।
ହୁଁ ହୁଁ ହୁଁ
କୋଉଠିକି ଗଲେ ଦର୍ଶକ ଆପଣଙ୍କୁ ଦେଖିବାକୁ ପାଇବେ, ଆପଣଙ୍କ ସହିତ ବସି ଫିଲ୍ମ ଦେଖିପାରିବେ?
ଆରେ ମୁଁ ନିଜେ ଜାଣିନି ମୁଁ କେଉଁଠିକି ଯିବି।
ଫିଲ୍ମ ଦେଖିବା ପାଇଁ ତ।
ଆଚ୍ଛା, ଡିସାଇଡ୍ କରିନାହାନ୍ତି ତାହେଲେ?
ମାନେ ଆକ୍ଚୁଆଲି ହଲ୍ ଲିଷ୍ଟ ତା ପୂର୍ବ ଦିନ ଆସେ ନା ତ।
ଆଚ୍ଛା, ନିଶ୍ଚିନ୍ତ ଭାବେ। ତ ଆମେ ଆଶା କରିବୁ ଆପଣ ଏଭଳି ଭାବେ ଚଳଚ୍ଚିତ୍ର ଆଗକୁ କରନ୍ତୁ ଏବଂ ଦର୍ଶକଙ୍କୁ
ନାଇଁ, ପ୍ରିମିୟର ଯୋଉଠି ହୁଏ ଆକ୍ଚୁଆଲି ସବୁ ଆର୍ଟିଷ୍ଟ ସମସ୍ତେ ତ ସେଇଠିକି ଯାଆନ୍ତି, ତ ଯୋଉଠି ପ୍ରିମିୟର ହୁଏ ତ ଜଣା ପଡ଼ିଯାଏ। ତ ପ୍ରିମିୟରରେ ସମସ୍ତେ ଆସନ୍ତୁ, ଦେଖା ହେବ ସମସ୍ତଙ୍କ ସହିତ।
ତେଣୁ ଗୋଟେ ଓଡ଼ିଆ ପରିବାରଙ୍କୁ ନେଇ ଫିଲ୍ମ ଦେଖନ୍ତୁ ଏବଂ ଆପଣ ଦୁଇ ଜଣ ଏଭଳି ଭାବେ କ୍ୟାରିୟରରେ ଆଗକୁ ବଢ଼ନ୍ତୁ ବୋଲି ଆମେ ଆଶା କରିବୁ। ଜୟଶ୍ରୀ, ପ୍ରଥମ ଫିଲ୍ମ, ଆପଣଙ୍କୁ ମଧ୍ୟ ଢେର ସାରା ଅଭିନନ୍ଦନ ଏବଂ ଆଗକୁ ଆପଣ ଏଇଭଳି ଭାବେ ଫିଲ୍ମ ତିଆରି କରନ୍ତୁ, ଦର୍ଶକଙ୍କୁ ଭଲ ପାଇବା ନିଅନ୍ତୁ।
Thank you so much.
ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ଆଜି ପ୍ରଣାମ ଓଡ଼ିଶାରେ ଆମ ସହିତ ଯୋଗ ଦେଲେ ଏବଂ ନିଜ ଫିଲ୍ମର ପ୍ରମୋସନ୍ କଲେ ଏବଂ ଫିଲ୍ମ ବିଷୟରେ କିଛି ଜଣେଇଲେ ଆମକୁ। ଦର୍ଶକ ବନ୍ଧୁ, ସମୟ ତ ସରିଛି, ବିଦାୟ ନେବାକୁ ପଡ଼ିବ। ଆମ ସହିତ ଥିଲେ ଅଭିନେତା କେକେ ଏବଂ ଅଭିନେତ୍ରୀ ଜୟଶ୍ରୀ। ଘମାଘୋଟ ତାଙ୍କର ଫିଲ୍ମ ଆସୁଛି 13 ତାରିଖରେ, ନିକଟସ୍ଥ ପ୍ରେକ୍ଷାଳୟରେ ପଡ଼ିବ। ଆପଣ ଯାଆନ୍ତୁ ଏବଂ ଉଭୟଙ୍କୁ ଭଲ ପାଇବା ଦିଅନ୍ତୁ, କାରଣ କମ୍ପ୍ଲିଟଲି ଭିନ୍ନ ସ୍ୱାଦ ଦେବ ଏ ଫିଲ୍ମଟି, ଉଭୟଙ୍କର କହିବା କଥା। ତେବେ ଆପଣ ଯାଆନ୍ତୁ, ଉଭୟଙ୍କୁ ତାଳି ନହେଲେ ଗାଳି ଦୁଇଟା ଭିତରୁ ଜିନିଷ ଗୋଟେ ଜଣାନ୍ତୁ, ଯାହାଫଳରେ ସେମାନେ ଆଗକୁ ମଧ୍ୟ ଅନେକ ସୁନ୍ଦର ସୁନ୍ଦର ଫିଲ୍ମ ଚଳଚ୍ଚିତ୍ର ଆପଣଙ୍କ ପାଇଁ ଆଣିପାରିବେ।
ଆଉ ଗୋଟେ କଥା ବି କହିଦିଅନ୍ତୁ, 18 ବର୍ଷ ତଳକୁ ଯିବେ ନାହିଁ ଫିଲ୍ମଟି ଦେଖିବା ପାଇଁ, ବହୁତ ଭାଓଲେନ୍ସ ଅଛି।
ଆଚ୍ଛା, ନାଇଁ, ସେଟା ତ ଆଗୁଆ ଟ୍ରେଲରରୁ ଜଣା ପଡ଼ିଯାଇଛି କେତେ ଭାଓଲେନ୍ସ।
ସେଟା ଅଲରେଡ଼ି ରଖା ହେଇଛି, ସେଇଟା ଓନ୍ଲି 18+ ଏଣ୍ଟ୍ରି।
ନିଶ୍ଚିନ୍ତ। ସମୟ ତ ସରିଛି ଦର୍ଶକ ବନ୍ଧୁ, ବିଦାୟ ନେବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅଭିନେତା ଅଭିନେତ୍ରୀଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଡିସ୍କସନ୍ କରିବା ଏବଂ ଜାଣିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।